ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମର ଆସିଛି ବଟମ୍ ଛତୁ। ଆଜି ଘି ରୋଷ୍ଟ ମସରୁମ୍ ହେବ। ଘରକୁ ଯେବେ ବି ଆସୁ କିଛି ନା କିଛି ନୂଆ ଆଇଟମ୍ ମୁଁ ଶିଖିକି ଯାଏ ନା। ମୋତେ ସବୁ ଆଇଟମ୍ ତ ଏତେଟା ଜଣା ନଥାଏ, କିନ୍ତୁ ଘରକୁ ଯେବେ ଆସେ ନୂଆ କିଛି ଶିଖିକି ଯାଏ। ମସରୁମ୍କୁ ପାଣିରେ ବତୁରେଇ ଦେଇଥିଲି, ଟିକେ ଲାଗିଥିଲା ମଳିଆ ଭଳିଆ, ମକଚିକି ଧୋଇଦେବା। ମସରୁମ୍ ପାଇଁ ଛୋଟ ଛୋଟ ପିଆଜ କାଟିକି, ଧନିଆ ପତ୍ର କାଟିକି ରଖିଦେଇଛି।
ଏଇଟା ଉଖଲି ଅଛି।
ଗରମ ପାଣିରେ ଲଙ୍କାକୁ ବତୁରେଇକି ରଖିଆ ହେଇଛି, ଲାଲ ଲଙ୍କା ଆଉ ଅଦା ରସୁଣକୁ ଛୋଟ ଛୋଟ କଟା ହେଇଛି।
ସାହି ଜିରା, ଜିରା, ଗୋଲମରିଚ, ଧନିଆ ଗୋଟା ସବୁ ଅଛି ନା।
ଭାଜି। କାଜୁ, ଶୁଖିଲା ଲଙ୍କାକୁ ଗରମ ପାଣିରେ ବତୁରେଇ ଦେଇଛି। ବଟର ଆଉ ଅମୁଲ ଫ୍ରେଶ୍ କ୍ରିମ୍। ସତ କଥା ହେଲା, ମୋତେ କିଛି ବି ରୋଷେଇ ଜଣା ନଥିଲା। ମୁଁ ଦୁଇ ଜଣଙ୍କ ଠାରୁ ରୋଷେଇ ଯେବେ ଆସେ ଶିଖେ, ଆଉ ସେ ଦୁଇ ଜଣ କିଏ ଆମେ ଭିଡ଼ିଓର ଲାଷ୍ଟରେ ଦେଖିବା।
ବଟର ପଡ଼ି ୟୁଜ୍ ହେବ। କାଜୁ ଆଉ ଲଙ୍କାକୁ ଗରମ ପାଣିରେ ବତୁରେଇ ଦେଇଛନ୍ତି। ଏଠି ମୁଁ ମସରୁମକୁ ଧୋଇ ରଖିଦେଇଛି।
ଗୋଟା ମସଲାକୁ ହାଲକା ଆମେ ଭାଜିବା। ଆର ବାସ୍ନା ଆସିଲେ ଜାଣିବା ଯେ ଏଇଟା ଭଲ କି ଭଜା ହେଇଗଲା ବୋଲି।
ଲୁଣ ହଳଦୀ ଦେଇକି ଛତୁ ପକେଇକି ଟିକେ ଭାଜିଦେବା ହାଲକା କି।
ଧନିଆ ପତ୍ର, ରୋଷ୍ଟ କରିକି ଯେଉଁ ରଖିଥିଲି ଭଜା ମସଲା ଆଉ ଅଦା ରସୁଣକୁ ଏକାଠି ପେଷ୍ଟ କରିଦେଇଛି। ଛତୁକୁ 5ରୁ 10 ମିନିଟ୍ ଭାଜିଦେଲି। ଏଗୁଡ଼ା ସବୁ ଛତୁରୁ ପାଣି ବାହାରିଛି। ସେଇ କଡ଼େଇରେ 3ରୁ 4 ଚାମଚ ଘିଅ ଦେଇଦେଲି। ସେଇ ଘିଅରେ କାଟିକି ରଖିଥିବା ପିଆଜକୁ ଦେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିଦେବା।
ଧନିଆ ପତ୍ର ଆଉ ଟିକେ ଆଣ।
ଧୋଇକି ରଖିଦବା ଆଉ।
ମୁଁ ସେ ଯୋଉ ନା ନା, ଏଇଟା କଣ ହେଇଥିଲା କହିଲ, ମାନେ ଏଇଟା ଧୋଇକି ଖରା ଶୁଖେଇଦେଲା ପରେ, ପାଣିଟା ମଲା ପରେ ତାପରେ ଖାଲି ଇଏ କରାଯିବ।
ଟିକେ କରିଦବ। ଆଉ କଲା।
ପିଆଜ ଏବେ ହାଲକା ଭାଜି ହେଇ ଆସିଲାଣି। ଏଥିରେ 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଦେଇଦେବା ଆମେ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁକି। ଆମର ଛୋଟ ଛୋଟ
ଗୋଟେ ଚାମଚ ନା 2 ଚାମଚ ଧନିଆ ଗୁଣ୍ଡ?
ଦେଢ଼ ଚାମଚ।
ଧନିଆ ଗୁଣ୍ଡ।
ଆସିଛି, ସେଥିପାଇଁ ପୁରା ଡାଇରେକ୍ଟ ସବୁ ଯାକ ଦେଇଦେଉଛୁ, କାହିଁକିନା ଆ ଦେହରେ ବି 2 ଚାମଚ ଲେଖା ଥାଏ।
ଜିରା ପାଉଡ଼ର 2 ଚାମଚ।
ଧନିଆ ପାଉଡର। ଧନିଆ ପାଉଡର 2 ଚାମଚ।
ମସଲା ପିଆଜ ମିଶିବା ପାଇଁକି ଯେଉଁ ଛତୁରୁ ପାଣି ବାହାରିଥିଲା ତାକୁ ଟିକେ ଦେଇଦେଲେ।
ବାସ୍ ବାସ୍।
ମିଶା ଉପରେ ଦିଆହବ। କଲର ଆଇଲା ଦେଖିଲ, ଟିକେ ବି ରାଗ ଲାଗିବନି।
ପିଆଜ ଆଉ ଗୁଣ୍ଡ ମସଲା ଟିକେ ହେଇ ଆସିଲାଣି। ଏବେ ବଟା ମସଲାକୁ ଆମେ ଦେଇଦେବା।
ସବୁ ମସଲା ନଷ୍ଟ କରନି, ସବୁ କାଜୁ ଫାଜୁ ପଡ଼ିଛି ତା ଦେହରେ। ହଁ।
ଏଇ।
ହଁ, ହେଇଥାନ୍ତା ଭୃସଙ୍ଗ ପତ୍ର ଭଲ ଲାଗେନି, ପକେଇଲେନି।
ଭଲ ଲାଗିଥାନ୍ତା।
ହୁଁ, ଭୃସଙ୍ଗ ପତ୍ର ପଡ଼େ।
ବଟର।
ନା, ପଡ଼ିବ ଲାଷ୍ଟ। କାଶ୍ମୀର ଚିଲିଟା ଖାଲି ଦିଅ।
ଏଇଟା।
କାଇଁ, ଏଇଟା ପଡ଼ିଯାଇଛି। ଏଇଟା 5 ଟଙ୍କିଆ ନା, ଟିକେ ଟିକେ ଅଛି ଏବେ। କଲରଟା ଫିଟିଗଲା।
ହେଇଗଲାଣି, ଆଉ କିଛି କରନି।
ମସଲାରୁ ଘିଅ ଏବେ ଛାଡ଼ିଲାଣି, ତାମାନେ ମସଲା ଏବେ ହେଇଗଲାଣି। ଆମେ 3 ଚାମଚ ଭଳିଆ ଏବେ ଆମେ ଫ୍ରେଶ୍ କ୍ରିମ୍ ଦେଇଦେବା।
ପୁଅକୁ ଦେଖୁନି, ପୁଅ ପୁରା ବାଇଆ ହେଇଯାଉଛି, କଣ ହଉଛି?
ପକଉଛି।
ରୁ ଏଇଟା ଟିକେ ମିକ୍ସ କରେ, ମିଶାଏ ଟିକେ, କ୍ରିମଟା ଟିକେ ମିଶୁ।
ରିଲୁ ସେ ଟଙ୍କା ଛାଡ଼ିକି ଦେଖିଥାଉ।
ନା ବେ।
ଘାଣ୍ଟିକି ପାଣି ଉଷୁମ ପାଣି ବସେଇଲେ।
ଅଧ ଚାମଚ ଚିନି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ।
ପୁରା ଯୋଉ ଭୋଜି ଷ୍ଟାଇଲ।
ଲାଗିବ।
ଲାଲ ଲାଲ।
ନାହିଁ, ମସରୁମ।
କିଛି ମାନେ ଖରାପ ଜିନିଷ ପଡ଼େନି, ପୁରା ଦେଶୀ ଜିନିଷ ସବୁ ପଡ଼େ।
ଥାଳି ଧରି ଭିକ ମାଗିଲା ଭଳିଆ ଛିଡ଼ା ହେଇଛି।
ଶେଷରେ 1 ଚାମଚ ଗରମ ମସଲା ଆଉ 2 ଚାମଚ ଭଳିଆ ବଟର ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ଲାଷ୍ଟରେ ଆମେ ଧନିଆ ପତ୍ର ଦେଇକି ସର୍ଭ କରିବା। ଏବେ ଆମର ଘି ରୋଷ୍ଟ ମସରୁମ୍ ରେଡି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ସମୟ ମଧ୍ୟରେ ବି ହେଇଗଲା ଆଉ ଭାତ ରୁଟି ସବୁଥିରେ ଏଇଟା ଖାଇ ହେବ। ଏଇଟା ବନେଇବା ବହୁତ ଇଜି। ଆପଣମାନେ ନିଶ୍ଚିନ୍ତ ଘରେ ଥରେ ବନେଇକି ଖାଆନ୍ତୁ ଆଉ ବହୁତ ଟେଷ୍ଟି ବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।